ବିଷ୍ଣୁ ଦ୍ୱିବେଦୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଆପଣ ଦେଖନ୍ତୁ, ଯେତେବେଳେ ସୁଭଦ୍ରା ଯୋଜନା, ଇଏ ଯୋଜନା ମହିଳାଙ୍କ ପାଇଁ ଯୋଜନା ଏବଂ ଏଥିପାଇଁ କିନ୍ତୁ ମହିଳାମାନଙ୍କୁ ସଂଘର୍ଷ କରିବା ପାଇଁ ପଡୁଛି, କାରଣ ଆଧାର ସଂଶୋଧନ କରିବା ନିହାତି ଆବଶ୍ୟକ। ଏଥିପାଇଁ ରାତି ରାତି ଉଜାଗର ରହୁଛନ୍ତି ମହିଳାମାନେ ଏବଂ ପୋଷ୍ଟ ଅଫିସ ସାମ୍ନାରେ କେମିତି ଭିଡ଼ ଦେଖିବାକୁ ମିଳୁଛି, ଜନସେବା କେନ୍ଦ୍ରରେ କେମିତି ଭିଡ଼ ଦେଖିବାକୁ ମିଳୁଛି ଏବଂ ୟାର ଭିତରେ ମହିଳାମାନେ ମଧ୍ୟ ଦାବି କରୁଛନ୍ତି କି ତାଙ୍କର ଯେଉଁ ଗାଁ ରହୁଛି ସେଠି ଏକ ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା ଖୁବ୍ ସୁରୁଖୁରୁରେ ଏଇ ଯେଉଁ ଆଧାର ହେଉଛି ଏହା ସଂଶୋଧନ ହୋଇପାରିବ। ବିଷ୍ଣୁ।
ଦେଖନ୍ତୁ ସୌମ୍ୟା, ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବି। ଇଏ ହେଉଛି ସମ୍ବଲପୁର ପୋଷ୍ଟ ଅଫିସ ମୁଖ୍ୟ ଡାକଘର ଯେଉଁ ରହିଛି, ସେ ଡାକଘର ଦୃଶ୍ୟ। ମହିଳାମାନେ ଆସିଛନ୍ତି ନିଜର ଆଧାର ସଂଶୋଧନ କରିବା ପାଇଁ। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଲା ଯେ ଗତକାଲି ଜିଲ୍ଲାପାଳ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ୟାର ଆବେଦନର ଶେଷ ତାରିଖ କିଛି ନାହିଁ। ଯେଉଁର ଆଧାର କାର୍ଡ଼ ଆପଣଙ୍କର ଆକାଉଣ୍ଟ ସହିତ ଲିଙ୍କ ଅଛି, ସେଇ ଯେଉଁମାନଙ୍କର ଲିଙ୍କ ଅଛି ସେମାନେ ଆସିବା ଦରକାର ନାହିଁ, ଯେହେତୁ ଆପଣ ଆକାଉଣ୍ଟ ଖୋଲିଲା ପରେ ଗୋଟେ ନମ୍ବର ମଧ୍ୟ ଲାଗୁଛି। କିନ୍ତୁ ଆପଣ ଦେଖିପାରୁଥିବେ ଅସମ୍ଭାଳ ଭିଡ଼ ରହୁଛି, ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଆଧାର ସଂଶୋଧନ କରିବା ପାଇଁ। ଏ ରାଜ୍ୟ ସରକାରଙ୍କ ଗୋଟେ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିହାତି ଚାହିଁବି ଯେ ଯେତେବେଳେ ଆଧାର କରାଯାଇଥିଲା, ଯେଉଁ ସିଷ୍ଟମରେ ଯେଉଁ ପ୍ରକ୍ରିୟା ଥିଲା ଯେ ପ୍ରତ୍ୟେକ ସାହିକୁ କିମ୍ବା ପଡ଼ାକୁ ଯାଇଥିଲେ ସେଠି ଆଧାର ତିଆରି ହେଇଥିଲା, ତ ଏଇ ବର୍ତ୍ତମାନ ପ୍ରତ୍ୟେକ ପଡ଼ା କିମ୍ବା ସାହି ଭିତରେ ଆଧାର କାର୍ଡ଼କୁ ସଂଶୋଧନ କରାଯାଇତା, ହୁଏତ ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି ଏ ଭିଡ଼ କୋଉଠି ନା କୋଉଠି କମ୍ ରହିତା। ଯେଉଁ ପୋଷ୍ଟ ଅଫିସ ରହିଛି ଆପଣ ଦେଖୁଥିବେ ଏଠିକି ଅନେକ ଲୋକ ଆସୁଛନ୍ତି। ଆପଣଙ୍କର କିଏ ପରୀକ୍ଷା ପାଇଁ ତାଙ୍କର ଡିପୋଜିଟ୍ ପଇସା ଡିପୋଜିଟ୍ କରିବା ପାଇଁ ଆସୁଛନ୍ତି, କିଏ ଆକାଉଣ୍ଟ ଡିପୋଜିଟ୍ କରିବା ପାଇଁ ବହୁତ ଲୋକ ଆସୁଛନ୍ତି, ଯାହାଫଳରେ କି ଅନେକ ଲୋକଙ୍କର କାମ ମଧ୍ୟ ହେଇପାରୁନାହିଁ ଭିଡ଼ ଯୋଗୁଁ। ତେଣୁକରି ଏହାର ସୁଧାର ହେବା କଥା। ଆଲୋଚନା କରିବା ଯେ କୋଉଥିପାଇଁ ଆସିଛନ୍ତି, କ'ଣ କାମରେ ଆସିଛନ୍ତି, ଏତେ ଭିଡ଼ କ'ଣ ପାଇଁ?
ଭିଡ଼ ଆଜ୍ଞା ସୁଭଦ୍ରା ଯୋଜନା ପାଇଁ। ସଡ଼ନ ବୋଇଲାକିନି ମାନେ ବୋଲେ ସୁଭଦ୍ରା ଯୋଜନା ଆଜି ବୋଇଲାନି ଇଏ କାର ଆଧାର କାର୍ଡ଼ ଫାଧାର କାର୍ଡ଼ କରେକ୍ସନ୍ କର ବୋଲିକିରି କହୁଛନ୍ ବୋଲେ ଭିଡ଼। ଆଉ
କେତେବେଳୁ ଲୋକମାନେ ଲାଇନରେ ରହୁଛନ୍ତି?
ରାତି 4 ବଜେନୁ ଲାଗିଛନ୍ ଲୋକମାନେ।
ଦେଖୁଥିଲେ ଆପଣ, ଶୁଣୁଥିଲେ ଯେ ରାତି 4ରୁ ମଧ୍ୟ ଲୋକମାନେ ଲାଇନରେ ରହୁଛନ୍ତି ସେମାନଙ୍କର ଆଧାର ସଂଶୋଧନ କରିବା ପାଇଁ। ଲାଇନ୍ କେବଳ ଭିତରେ ଏତିକି ଭିଡ଼ ନୁହେଁ, ବାହାରେ ମଧ୍ୟ ଲମ୍ବା ଲାଇନ୍ ରହିଛି। ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସୁଛନ୍ତି ମହିଳାମାନେ ଯେ ତାଙ୍କର ଆଧାର କାର୍ଡ଼ଟି ସଂଶୋଧନ କରିବେ। କିନ୍ତୁ ୟା ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଯେଉଁ ଲୋକମାନେ ଅନ୍ୟ କାମ ପାଇଁ ଆସୁଛନ୍ତି ତାଙ୍କ କାମ କିପରି ହେବ? ଯଦି ଏତେ ଲୋକ ଆଧାର ସଂଶୋଧନ ପାଇଁ ଗୋଟିଏ ଗୋଟିଏ ଜାଗାକୁ ଯିବେ ତ ତାଙ୍କ କାମ କିପରି ହେବ? ଇଏ ସବୁଠୁ ଗୋଟେ ବଡ଼ ପ୍ରସଙ୍ଗ ହେଇ ଉଠୁଛି। ତ ଲୋକମାନେ ଆସୁଛନ୍ତି ଆଧାର ସଂଶୋଧନ କରିବା ପାଇଁ, କିନ୍ତୁ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଯେଉଁ କଥା କହୁଛନ୍ତି ତାକୁ ଯଦି ପାଳନ କରନ୍ତେ ହୁଏତ ଏତେ ଭିଡ଼ ହେଇନଥାନ୍ତା। ମ୍ୟାଡ଼ାମ୍, କୁଆଡ଼େ ଆସିଛନ୍ତି?
ସାର୍, ମୋର ଆଧାର କାର୍ଡ଼ରେ ହଜବେଣ୍ଡ ନାଁ କି ବାପା ନାଁ ଲେଖା ହେଇନି, ସେଇଟା ଚେଞ୍ଜ।
ମ୍ୟାଡ଼ାମ୍, ଆଗରୁ ତ କରିପାରିଥାନ୍ତା, ଆଜି ଅଚାନକ କ'ଣ ପାଇଁ?
ସାର୍, ଏବେ ଯେଉଁ ସୁଭଦ୍ରା ଯୋଜନା ଆସିଛି ନା, ସେଇଥିରେ ତ ଦରକାର ହେଉଛି।
ନିହାତି ଆପଣ ଶୁଣୁଥିଲେ ଯେ କିଛି ଜଣଙ୍କ ନାଁ ଆଗରୁ ଛାଡ଼ା ହେଇଯାଇଛି, କିନ୍ତୁ ବର୍ତ୍ତମାନ ଏଣ୍ଟ୍ରି କରିବା ପାଇଁ ମଧ୍ୟ ଆସୁଛନ୍ତି। ତ ଯାହାଫଳରେ କି ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଯେତିକି ସମୟ ହେଉଛି ସେତିକି ଭିଡ଼ ବଢ଼ିତେ ବଢ଼ିତେ ଯାଉଛି। ତ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଗତକାଲି ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ୟାର କୌଣସି ସମୟ ଅବଧି ନାହିଁ, ଯିଏ ଯେବେ ଚାହିଁବେ ଆପ୍ଲାଏ କରିପାରିବେ। ଅନ୍ୟପଟେ ଯେଉଁ ଟେକ୍ନିକାଲି ଇସ୍ୟୁକୁ ନେଇକି ଜିଲ୍ଲାପାଳ କହିଥିଲେ ତାକୁ ଯଦି ଶୁଣନ୍ତେ ଲୋକମାନେ ହୁଏତ ଏତେ ଭିଡ଼ ମୋତେ ଦେଖାଯାଆନ୍ତାନି। ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ବିଷ୍ଣୁ, ୟାର ଭିତରେ ମହିଳାଙ୍କ ଭିତରେ ଉତ୍ସାହ ଆଗ୍ରହ ତ ରହିଛି ସୁଭଦ୍ରା ଯୋଜନା ପାଇଁ, କିନ୍ତୁ ମହିଳାମାନଙ୍କୁ କଷ୍ଟ କରିବା ପାଇଁ ପଡୁଛି ତାହା ଆମେ ଦେଖିପାରୁଛୁ, କାରଣ ରାତିରେ ଅନିଦ୍ରା ରହୁଛନ୍ତି, ତା ସାମ୍ନାରେ ପୋଷ୍ଟ ଅଫିସ ସାମ୍ନାରେ ଲମ୍ବା ଧାଡ଼ି, ୟାର ଭିତରେ ଠେଲା ପେଲା, ଇଏ ସବୁ ଦୃଶ୍ୟ ସାମ୍ନାକୁ ଆସୁଛି। କାରଣ ଆଧାର ଅପଡେଟ୍ ହେବା ନିହାତି ଆବଶ୍ୟକ, ଆଧାର ସଂଶୋଧନ ହେବା ନିହାତି ଆବଶ୍ୟକ। ଯଦି ସରକାର ଆଉ କିଛି ବିକଳ୍ପ ଉପାୟ ଚିନ୍ତା କରନ୍ତେ ତାହେଲେ ମହିଳାମାନେ ହୁଏତ ଏ ଅସୁବିଧାର ସମ୍ମୁଖୀନ ହୁଅନ୍ତେ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।